ଗୋଟେ ଜଙ୍ଗଲରେ ମିଲି ଚଢ଼େଇ ତା ପରିବାର ସହିତ ରହୁଥିଲା। ଆଉ ତାଙ୍କର ବହୁତ ଗରିବ ପରିବାର ଥିଲା। ସେଥିପାଇଁ ମିଲିର ସ୍ୱାମୀ ସବୁଦିନ ତା ଘରକୁ କାମ କରିବାକୁ ଯାଏ, ଆଉ ଦିନକର ମଜୁରୀ ଯାହା ଆଣେ ସେଥିରେ କଷ୍ଟମଷ୍ଟେ ଚଳିଯାଆନ୍ତି। ଦିନକର ଘଟଣା, ମିଲି ତା ସ୍ୱାମୀକି କହିଲା,
ଏବେ ଆମେ କ'ଣ କରିବା? ଆମେ ସିନା ଦୁଇ ଜଣ ଥିଲେ, ତେଣୁକରି ଦିନକୁ ଯାହା ରୋଜଗାର ହଉଥିଲା ସେଥିରେ ଆମେ କଷ୍ଟମଷ୍ଟେ ଚଳି ଯାଉଥିଲେ। ଏବେ ତ ଆମର ଗୋଟେ କୁନି ପୁଅ ହେଲାଣି, ସେତିକି ରୋଜଗାରରେ ଆମେ କେମିତି ଚଳିବା?
ହଁ, ତୁ ଠିକ କହୁଛୁ। ଆମ ପାଇଁ ନହେଲା ନାହିଁ, ଆମ ପୁଅ ପାଇଁ ତ କିଛି କରିବାକୁ ପଡ଼ିବ।
ମୁଁ କ'ଣ କହୁଥିଲି କି, ଏଥରକ ମୁଁ ବି ତୁମ ସାଙ୍ଗରେ କାମ କରିବାକୁ ଯିବି। ଆମେ ଦୁଇ ଜଣ ରୋଜଗାର କଲେ ଆମର ଆଉ କିଛି ଅସୁବିଧା ରହିବନି।
ଠିକ କଥା ଯେ, ହେଲେ ଆମେ ଏମିତି କେତେ ଦିନ ପର ଘରେ କାମ କରିବା? ଏବେ ସିନା ବଳ ବୟସ ଅଛି, ବୟସ ହେଲା ପରେ ଆଉ ଖଟି ପାରିବାନି। ତେଣୁ ଏବେଠାରୁ ଆମକୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ।
ସତ କଥା ଯେ, ହେଲେ କିଛି କରିବା ପାଇଁ ଆମ ପାଖରେ ଏବେ ଟଙ୍କା ନାହିଁ।
ତୁମେ ଟଙ୍କା ପାଇଁ ଏତେ ଚିନ୍ତା କରନା। ମୁଁ ଚିଲ ସାହୁକାରଙ୍କ ଠାରୁ କରଜ କରି କିଛି ଟଙ୍କା ଆଣିବି, ଆଉ ସେଇ ଟଙ୍କାରେ ଆମ୍ବ ଗଛ ଆଣିବି, ଆଉ ବାରି ପଛପଟେ ଖୋଲା ପଡ଼ିଆରେ ଲଗାଇବା, ଆଉ ଆମ୍ବ ଫଳିଲେ ତାକୁ ବିକ୍ରି କରି ଟଙ୍କା ସବୁ ଶୁଝିଦେବା।
ହଁ, ଏ ଆଇଡିଆଟା ଭଲ ଅଛି। ତାହେଲେ ତୁମେ ଆଜି ଯାଅ, ଚିଲ ସାହୁକାରଙ୍କ ଠାରୁ ଟଙ୍କା ନେଇ ଆସିବ।
ଏହାପରେ ମିଲିର ସ୍ୱାମୀ ଟଙ୍କା ଆଣିବାକୁ ଚିଲ ସାହୁକାରଙ୍କ ପାଖକୁ ଗଲା ଆଉ କହିଲା, ଚିଲ ସାହୁକାରଙ୍କର ଜୟ ହଉ। ପ୍ରଣାମ ସାହୁକାର। ହଁ, କାହିଁ ଆସିଥିଲୁ? ମୁଁ ଚାଷ କରିବି, ସେଥିପାଇଁ ମୋତେ କିଛି ଟଙ୍କା ଦରକାର ଥିଲା। ମୋର ତ ତୋ ଉପରେ ଜମା ଭରସା ନାହିଁ, ତୁ ଯଦି ଟଙ୍କା ନ ଦବୁ। ନାଇଁ ସାହୁକାର, ମୁଁ ତୁମ ସବୁ ଟଙ୍କା ସୁଧ ମୂଳ ସହିତ ଫେରାଇ ଦେବି। ହଉ, ତୁ ନେ ଟଙ୍କା। ଆଉ ମୁଁ ତତେ ସିଧା ସିଧା କହିଦଉଛି, ତୁ ଠିକ୍ ସମୟରେ ଟଙ୍କା ନ ଫେରାଉ ତାହେଲେ ତୋ ସବୁ ଜମିକୁ ମୁଁ ନେଇଯିବି। ଏହାପରେ ମିଲିର ସ୍ୱାମୀ ସାହୁକାରଙ୍କ ଠାରୁ ଟଙ୍କା ନେଇ ବଜାରକୁ ଗଲା ଆଉ ଆମ୍ବ ଗଛ କିଣି ଆଣି ଘରକୁ ଆସିଲା। ମିଲି, ଏଇ ଦେଖ, ମୁଁ ସବୁ ସାହୁକାରଙ୍କ ଠାରୁ ଟଙ୍କା ଆଣି ବଜାରରୁ ଆମ୍ବ ଚାରା ଗଛ ସବୁ ଆଣିଛି।
ହଉ ଚାଲ, ଆମେ ଏବେ ଏ ଚାରାକୁ ଆମ ବାରି ପଛପଟେ ପୋତିଦେବା।
ତାପରେ ସେମାନେ ଦୁଇ ଜଣ ମିଶି ସେ ଆମ୍ବ ଗଛ ଚାରାକୁ ନେଇ ବହୁତ ଭଲ ଭାବରେ ପୋତିଦେଲେ, ଆଉ ସବୁଦିନ ସେମାନେ ଆମ୍ବ ଗଛର ଯତ୍ନ ନେଲେ। ଏହାରି ଭିତରେ କିଛି ମାସ ବିତିଗଲା ଆଉ ଆମ୍ବ ଗଛ ଗୁଡ଼ାକ ବଡ଼ ହୋଇ ଫଳ ଫଳିବାକୁ ଲାଗିଲା। ମିଲି, ଏଇ ଦେଖ, ଏ ଆମ୍ବ ଗଛ ଗୁଡ଼ିକରେ କେତେ ବଡ଼ ବଡ଼ ଆଉ ସୁନ୍ଦର ସୁନ୍ଦର ଆମ୍ବ ହେଇଛି।
ଇଏ ଆମର କଠିନ ପରିଶ୍ରମ ଆଉ ଯତ୍ନ ଯୋଗୁଁ ଏସବୁ ଆମ୍ବ ଗଛରେ ଭଲ ଆମ୍ବ ଫଳିଛି। ଏବେ ତ ଆମର ସବୁ ଦୁଃଖ ଶେଷ ହୋଇଯିବ ଆଉ ଆମେ ଅନ୍ୟ ଚଢ଼େଇମାନଙ୍କ ଭଳି ଖୁସିରେ ରହିବା।
ତା ପରଦିନ ସକାଳେ ଦୁଷ୍ଟ କାଉ ମିଲିର ଆମ୍ବ ବଗିଚା ଦେଇ ଯାଉଥିଲା। ସେ ମିଲି ଆମ୍ବ ବଗିଚାକୁ ଦେଖି କହିଲା, ଏ ଆମ୍ବ ବଗିଚାରେ ତ ବହୁତ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଏମିତିଆ ଆମ୍ବ ତ ମୋ ବଗିଚାରେ ନାହିଁ। ଏ ଆମ୍ବ ଯଦି ବିକ୍ରି ହୁଏ ତାହେଲେ ମୋ ଆମ୍ବର ଡିମାଣ୍ଡ ତ କମିଯିବ। ମୋତେ ଏବେ ଯାହା ବି ହେଲେ ଏ ବଗିଚାକୁ ନଷ୍ଟ କରିବାକୁ ହବ। ତାପରେ ଦୁଷ୍ଟ କାଉ କିଛି ଔଷଧ ଆଣି ସେ ଆମ୍ବ ବଗିଚାରେ ପକାଇଦେଲା, ଯାହା ଫଳରେ ସେ ଆମ୍ବ ଗଛର ଆମ୍ବ ସବୁ ନଷ୍ଟ ହୋଇଗଲା। ହା ହା ହା, ଏବେ ତ ମୋରି ଆମ୍ବ ସବୁ ବିକ୍ରି ହବ। ତା ପରଦିନ ସକାଳ ହେଲା। ମିଲି ସ୍ୱାମୀ ଯେତେବେଳେ ଆସି ତା ଆମ୍ବ ବଗିଚାରେ ଦେଖେ ତ ଗଛର ସବୁ ଆମ୍ବ ନଷ୍ଟ ହୋଇଯାଇଥାଏ। ଇଏ କ'ଣ ହେଇଗଲା? ଏ ସବୁତକ ଆମ୍ବ ଗୋଟେ ଦିନରେ କେମିତି ନଷ୍ଟ ହେଲା? ଏବେ ଆମେ ଚଳିବୁ କେମିତି? ଏଣେ ସାହୁକାରଙ୍କ ଠାରୁ ଯେତିକି କରଜ ଆଣିଥିଲି ତାକୁ ବି ସୁଝିନି, କେମିତି ସୁଝିବି ଏବେ? ସେ ଏତକ କହୁ କହୁ ସେତିକି ବେଳେ ଚିଲ ସେଠାରେ ପହଞ୍ଚିଗଲା। ଇରେ ମଣି, ତୋର କରଜ ଦିନ ସବୁ ସରିଯାଇଛି। ତୁ ମୋ ଠାରୁ ଯେତିକି କରଜ ନେଇଥିଲୁ ସବୁ ସୁଧ ମୂଳ ସହ ଫେରା।
କ'ଣ କରିବି ଆଜ୍ଞା, ମୋ ବଗିଚାରେ ସବୁ ଆମ୍ବ ନଷ୍ଟ ହୋଇଯାଇଛି, ମୋ ପାଖରେ ପଇସା ବି ନାହିଁ। ଦୟାକରି ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ଜାଣିଛି ପଇସା ନେଲା ବେଳକୁ ସହଜ ଆଉ ଦବା ବେଳକୁ କଷ୍ଟ। ମୁଁ ତତେ କାଲି ସନ୍ଧ୍ୟା ଯାକେ ସମୟ ଦେଉଛି, ମୋ ପଇସା ଯଦି ଫେରେଇବୁନୁ ନହେଲେ ଏ ଘର ଛାଡ଼ି ସବୁଦିନ ପଳାଇଯିବୁ। ଏହା କହି ଚିଲ ସେଠାରୁ ଚାଲିଗଲା। ମୁଁ ଏବେ କ'ଣ କରିବି? ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ମିଲିକି ଏବେ ମୁହଁ କେମିତି ଦେଖାଇବି? ସେ ଏମିତି ଭାବି ଭାବି କୁଆଡ଼େ ଯାଉଥାଏ ତାକୁ ବି ଜଣା ନଥାଏ। ସେ ସିଧାସଳଖ ଗୋଟେ ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲା। ସେ ଯିବା ବାଟରେ ଗୋଟେ ଚଢ଼େଇ ତଳେ ପଡ଼ିଥିବାର ଦେଖିଲା। ମୋତେ ଲାଗୁଛି ଏ ଚଢ଼େଇ ବୋଧେ ବେହୋସ ହୋଇ ପଡ଼ିଛି, ଯେତେ ଶୀଘ୍ର ପାଣି ଆଣି ମୁହଁରେ ଛାଟିବାକୁ ପଡ଼ିବ। ସେ ଯେମିତି ପାଣି ଆଣି ଛାଟିଛି, ସେ ଅଜଣା ଚଢ଼େଇଟି ଧଡ଼ପଡ଼ ହୋଇ ଉଠି ବସିଲା।
ଆରେ ପୁଅ, ତୁ ମୋ ଜୀବନ ବଞ୍ଚାଇ ଦେଲୁ ରେ।
ହେଲେ ତୁମେ କିଏ?
ମୁଁ ଜଣେ ହେଉଛି ତାନ୍ତ୍ରିକ। ମୁଁ ଏ ବାଟ ଦେଇ ଯାଉଥିବା ବେଳେ ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ପଡ଼ିଗଲି ତଳେ। ହେଲେ ତୁ ଏତେ ଚିନ୍ତିତ କାହିଁ ଜଣାପଡ଼ୁଛୁ?
ସେ ତାନ୍ତ୍ରିକ ଚଢ଼େଇ କଥା ଶୁଣି ମିଲି ସ୍ୱାମୀ ତାକୁ ସବୁ କଥା କହିଲା। ଏବେ ତୁମେ କୁହ, ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଏଇ କଥା, ଏଇ ନେ, ଇଏ ହେଉଛି ଲକ୍ଷ୍ମୀ ଗଛ। ଆକୁ ତୋ ଘରେ ରଖି ଦେଖିବୁ ସବୁ ଠିକ୍ ହେଇଯିବ। ଆଉ ତୋର ଯିଏ କ୍ଷତି କରିବାକୁ ଚେଷ୍ଟା କରିବ, ସିଏ ତୋ ଉପରେ ନ ପଡ଼ି ତାରି ଉପରେ ପଡ଼ିବ।
ତାନ୍ତ୍ରିକ ଚଢ଼େଇଠାରୁ ସେ ଲକ୍ଷ୍ମୀ ଗଛ ନେଇ ଆସି ସିଧା ଚାଲିଲା ଘରକୁ। ଏମିତିରେ ସେଦିନ ବିତି ଯାଇଥିଲା। ତା ପରଦିନ ସକାଳ ହେଲା। ସକାଳୁ ସକାଳୁ ସେ ଯେମିତି ବଗିଚାକୁ ଆସି ଦେଖେ ତ ତାର ଖୁସିର ସୀମା ରହିଲାନି, କାରଣ ସବୁ ଆମ୍ବ ଗଛରେ ପୁଣି ଆମ୍ବ ଫଳିଛି। ଇଏ ତ ସତରେ ତ ଚମତ୍କାର ହେଇଗଲା। ଏବେ ମୁଁ ଏ ଆମ୍ବକୁ ବିକ୍ରି କରି ସାହୁକାରଙ୍କର ସବୁ ପଇସା ସନ୍ଧ୍ୟା ବେଳକୁ ଶୁଝିଦେବି। ଏହା କହି ସେ ଆମ୍ବତକ ସବୁ ଧରି ବଜାରକୁ ବିକ୍ରି କରିବାକୁ ଗଲା। ଆଉ ତା ଆମ୍ବର ଭଲ ଚାହିଦା ବି ରହିଲା। ତା ଦୋକାନ ଠାରୁ ଟିକେ ଦୂରରେ ସେ ଦୁଷ୍ଟ କାଉର ଆମ୍ବ ଦୋକାନ ଥିଲା, କିନ୍ତୁ ସେଦିନ ତା ଆମ୍ବ ଗୋଟେ ବି ବିକ୍ରି ହଉନଥିଲା। ଇଏ କ'ଣ, ମୋ ଆମ୍ବ ଆଜି ଜମା ବିକ୍ରି ହଉନି? ଇଏ ଗ୍ରାହକ ସବୁ କୁଆଡ଼େ ଯାଉଛନ୍ତି? ମୁଁ ଯାଇ ଦେଖି ଆସେ। ସେ ଆଗକୁ ଟିକେ ଯାଇ ଦେଖିଲା ବେଳକୁ ଆଉ ଗୋଟେ ଆମ୍ବ ଦୋକାନ ଆଗରେ ଭିଡ଼ ଲାଗିଛି। ଇଏ ଆମ୍ବ ଗଛରେ ତ ମୁଁ ବହୁତ ଖତରନାକ ବିଷ ଔଷଧ ପକେଇଥିଲି। ହଉ, ଏଥର ଆହୁରି ଖତରନାକ ଔଷଧ ପକାଇଦେବି, ଯେମିତି ତାର ସବୁ ଆମ୍ବ ନଷ୍ଟ ହୋଇଯିବ। ଏହା ଚିନ୍ତା କରି ସେ ବିଷ ଔଷଧ ନେଇ ମିଲି ଆମ୍ବ ଗଛରେ ପକାଇଦେଲା। ତାପରେ ସେ ପଳାଇଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ସେତିକି ବେଳେ ଚିଲ ସାହୁକାର ଆସିଲା।
ଆରେ ମଣି, ଏବେ ତୁ ମୋ ପଇସା ଦେଇଦେ, ନହେଲେ ଘର ଛାଡ଼ି ଚାଲିଯା।
ଆଜ୍ଞା, ମୁଁ ଆପଣଙ୍କ ସବୁ ପଇସା ଯୋଗାଡ଼ କରିଦେଇଛି, ଏଇ ନିଅନ୍ତୁ ଆପଣଙ୍କ ପଇସା। ମୁଁ ତ ଭାବିନଥିଲି ତୁ ଗୋଟେ ଦିନରେ ଏତେ ପଇସା ଯୋଗାଡ଼ କରିଦେବୁ। ହଉ, ଭଲ ହେଲା, ତୁ ଖୁସିରେ ତୋ ଘରେ ରହ। ତାପରେ ଚିଲ ତା ପଇସା ଧରି ସେଠାରୁ ଚାଲିଗଲା। ତା ପରଦିନ ସକାଳ ହେଲା। ସକାଳୁ ସକାଳୁ ଦୁଷ୍ଟ କାଉ ତା ବଗିଚାରେ ଆସି ଦେଖେ ତ ତାର ସବୁ ଆମ୍ବ ଗଛ ନଷ୍ଟ ହୋଇଯାଇଛି। ଇଏ କ'ଣ ହେଇଗଲା? ମୁଁ ତ ପୁରା ବୁଡ଼ିଗଲି। ମୁଁ ପର ପାଇଁ ଗାତ ଖୋଳିଥିଲି, ହେଲେ ସେ ଗାତରେ ମୁଁ ନିଜେ ପଡ଼ିଗଲି। ଏଣେ ମିଲିର ପରିବାର ବହୁତ ଖୁସିରେ ରହିଲେ। ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ପର ପାଇଁ ଗାତ ଖୋଳିଲେ ନିଜେ ସେଇ ଗାତରେ ପଡ଼ିବ।